ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି MBJ informer YouTube channel. ଆଜି 3 ଅକ୍ଟୋବର 2024। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ବଦଳିଲା ନବମ ଦଶମ ଶ୍ରେଣୀର ପୋଷାକର ରଙ୍ଗ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ପୋଷାକର ରଙ୍ଗ ବଦଳାଇଛନ୍ତି ସରକାର। ଉଭୟ ଛାତ୍ର ଏବଂ ଛାତ୍ରୀଙ୍କ ପ୍ୟାଣ୍ଟର ରଙ୍ଗ ଈଷତ୍ ଖଇରିଆ ରଙ୍ଗ କରାଯାଇଥିବା ବେଳେ ଚନ୍ଦନ ରଙ୍ଗର ଚେକ୍ ସାର୍ଟ କରାଯାଇଛି। ସେହିପରି ଛାତ୍ରୀମାନଙ୍କ ପାଇଁ ଈଷତ୍ ଖଇରିଆ ରଙ୍ଗର ଜ୍ୟାକେଟ୍ ମଧ୍ୟ ରହିଅଛି। ଯେଉଁ ବିଦ୍ୟାଳୟରେ ପୁରୁଣା ଡିଜାଇନର ପୋଷାକ ବିତରଣ ସରିନଥିବ କିମ୍ବା ସିଲେଇ କରିବାକୁ ଦିଆଯାଇନଥିବ, ସେହି ବିଦ୍ୟାଳୟରେ ଏହି ନୂଆ ଡିଜାଇନର ପୋଷାକ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଏହା ବଣ୍ଟନ କରାଯିବ। ମଙ୍ଗଳବାର ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶୁକ୍ର ମିଶନ ନେଇ ତାରିଖ ଘୋଷଣା କରିଛି ଇସ୍ରୋ। ଏହି ମିଶନ 28 ମାର୍ଚ୍ଚ 2028ରେ ଆରମ୍ଭ ହେବ ଏବଂ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି ମିଶନର ଲକ୍ଷ୍ୟ ହେଉଛି ଶୁକ୍ର ଗ୍ରହର ବାୟୁମଣ୍ଡଳ, ପୃଷ୍ଠଭୂମି ଏବଂ ସୂର୍ଯ୍ୟଙ୍କ ସହିତ ଘଟୁଥିବା ପ୍ରକ୍ରିୟାଗୁଡ଼ିକୁ ଅଧ୍ୟୟନ କରିବା। ଏହି ମିଶନ ପାଇଁ 1236 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 19ଟି ପେଲୋଡ୍ ରହିବ, ଯେଉଁଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଦୁଇଟି ଏବଂ ଗୋଟିଏ ଅନ୍ତର୍ଜାତୀୟ ସହଯୋଗରେ ବିକଶିତ ଜ୍ଞାନକୌଶଳ ଉପକରଣ ଏବଂ ଗୋଟିଏ ଆନ୍ତର୍ଜାତୀୟ ପେଲୋଡ୍ ରହିବ। ଏହା ଶୁକ୍ର ଗ୍ରହର ବାୟୁମଣ୍ଡଳର ଏରୋବ୍ରେକିଂ ଏବଂ ଥର୍ମାଲ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିର ମଧ୍ୟ ପରୀକ୍ଷଣ କରିବ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆମାଜନ ନାଁରେ ଠକେଇ, ସାମ୍ନାକୁ ଆସିଲା ଚକିତ କଲା ଭଳି ଖବର। ତେବେ ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନ ନାମରେ ଏକ ନୂଆ ପ୍ରକାରର ଠକେଇ ଚାଲୁଥିବାର ଖବର ସାମ୍ନାକୁ ଆସିଛି। ଡେଲିଭରି ବୟମାନେ ଏପରି ଜିନିଷ ନେଇକି ଗ୍ରାହକଙ୍କ ଘରେ ପହଞ୍ଚି ଯାଉଛନ୍ତି, ଯାହା ଗ୍ରାହକ ଅର୍ଡର କରିନାହାନ୍ତି। ଯେତେବେଳେ ଏହି ଡେଲିଭରି ବୟମାନେ ଲୋକଙ୍କ ଘରେ ପହଞ୍ଚୁଛନ୍ତି, ସେମାନେ କହୁଛନ୍ତି ଯେ ଅନ୍ୟ କେହି ଆପଣଙ୍କ ପାଇଁ କିଛି ଅର୍ଡର କରିଛନ୍ତି, କିନ୍ତୁ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ, କାରଣ ଏହା କ୍ୟାସ୍ ଅନ୍ ଡେଲିଭରି ଅର୍ଡର ଅଟେ। ଏହିପରି ପରିସ୍ଥିତିରେ ଯଦି ଘରେ ଉପସ୍ଥିତ ଥିବା ଲୋକମାନେ ସଚେତନ ନୁହନ୍ତି, ତେବେ ସେମାନେ ଦେୟ ପ୍ରଦାନ କରନ୍ତି ଯେ ଜଣେ ପରିଚିତ ସେମାନଙ୍କ ପାଇଁ ଅର୍ଡର କରିଥିବେ। କିନ୍ତୁ ଯେତେବେଳେ ଏହି ପାର୍ସଲ ଖୋଲାଯାଉଛି, ଏହା ଭିତରେ ବହୁତ ଶସ୍ତା ଜିନିଷ ମିଳୁଛି, ହେଲେ ଗ୍ରାହକମାନେ ଏଥିପାଇଁ ଅଧିକ ଅର୍ଥ ଦେଉଛନ୍ତି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ସ୍ୱତନ୍ତ୍ର ବାର୍ତ୍ତା ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଗାନ୍ଧୀ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରି ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ସମସ୍ତ ଦେଶବାସୀଙ୍କ ତରଫରୁ ଆମେ ଆମ ଜନ୍ମବାର୍ଷିକରେ ସମ୍ମାନିତ ବାପୁଙ୍କୁ ସମ୍ମାନ ଜଣାଇଥାଉ। ସତ୍ୟ, ସମନ୍ୱୟ ଏବଂ ସମାନତା ଉପରେ ଆଧାରିତ ତାଙ୍କ ଜୀବନ ଏବଂ ଆଦର୍ଶ ଦେଶବାସୀଙ୍କ ପାଇଁ ସର୍ବଦା ଏକ ପ୍ରେରଣା ରହିବ। ଏକ୍ସରେ ପୋଷ୍ଟ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜଘାଟରେ ପହଞ୍ଚି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ କଂଗ୍ରେସ ଏମ୍ପି ତଥା ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ବୁଧବାର ସକାଳେ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାନ୍ଧୀ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରି ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଥିଲେ। ସେ ଏକ୍ସରେ ଏକ ପୋଷ୍ଟରେ ସେୟାର କରି ଲେଖିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ 155ତମ ଜନ୍ମବାର୍ଷିକ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କ ତରଫରୁ ତାଙ୍କ ନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପରବର୍ତ୍ତୀ ଖବର, ସୁଧୁରୁଛି ଭଦ୍ରକର ସ୍ଥିତି, 4 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଭଦ୍ରକରେ ଦେଖାଦେଇଥିଲା ଉତ୍ତେଜନା ପରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଏବେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇଥିଲେ ମଧ୍ୟ ଧାରା 163 ଜାରି ରହିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଗୋବିନ୍ଦାଙ୍କ ଗୋଡ଼ରେ ଗୁଳିମାଡ଼ ଘଟଣା ବର୍ତ୍ତମାନ ସନ୍ଦେହରେ। କେମିତି ଓ କେଉଁ ପରିସ୍ଥିତିରେ ଗୋବିନ୍ଦାଙ୍କ ବନ୍ଧୁକରୁ ଗୁଳି ଫୁଟିଲା, ଏ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେପଟେ ଗୋବିନ୍ଦା ସୁସ୍ଥ ଥିବା ବେଳେ ଖୁବ୍ ଶୀଘ୍ର ମେଡିକାଲରୁ ଡିସଚାର୍ଜ ହେବେ ବୋଲି ତାଙ୍କ ପତ୍ନୀ ସୁନୀତା କହିଛନ୍ତି। ଝିଅର ବୟାନ ରେକର୍ଡ କରିବା ସହ ଗୋବିନ୍ଦା ଚିକିତ୍ସିତ ହେଉଥିବା ମେଡିକାଲରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। କେମିତି ଏବଂ କେଉଁ ପରିସ୍ଥିତିରେ ଗୋବିନ୍ଦାଙ୍କ ବନ୍ଧୁକରୁ ଗୁଳି ଫୁଟିଲା, ଏ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ବିଜେଡିକୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଜେଡିର ପଦଯାତ୍ରା। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରାକୁ ଶକ୍ତିଶାଳୀ ମାଧ୍ୟମ କରିଛି ବିଜେଡି। ଏହାକୁ ସାମାଜିକ ଆନ୍ଦୋଳନରେ ପରିଗଣିତ କରିଛି ଦଳ। ଏହି ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଦଳକୁ କିପରି ଆଗେଇ ନେଇ ପୂର୍ବ ପରି ପୁଣି ଶକ୍ତିଶାଳୀ କରିବେ, ସେ ନେଇ ଦେଇଛନ୍ତି ଉପଦେଶ। ପରବର୍ତ୍ତୀ ଖବର, ଆଉ କେଇଟା ଦିନ ପରେ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ମାସ। ଏହି ମାସରେ ହବିଷ୍ୟାଳିମାନଙ୍କର ବ୍ରତ ପାଳନ ନିମନ୍ତେ ଓଡ଼ିଶା ସରକାରଙ୍କ ପକ୍ଷରୁ 2 କୋଟି 57 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ଆକଳନ ଅନୁମୋଦନ କରାଯାଇଛି। ଏନେଇ ଧନରାଶି ଅନୁମୋଦନ ହେବା ସହିତ ହବିଷ୍ୟାଳି ମାଆମାନଙ୍କୁ କାର୍ତ୍ତିକ ମାସ ବ୍ରତ ପାଳନ ନିମନ୍ତେ ସମସ୍ତ ପ୍ରକାରର ସୁବିଧା ଏବଂ ସହଯୋଗ ପ୍ରଦାନ କରାଯିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନା, ଡିଜିଟାଲ ହେଲ୍ଥ ମିଶନରେ ସାମିଲ ହେବ ଓଡ଼ିଶା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଡିଜିଟାଲ ହେଲ୍ଥ ମିଶନରେ ବି ଓଡ଼ିଶା ସାମିଲ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର 1 କୋଟି ପରିବାର ଏବଂ 3.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ଆୟୁଷ୍ମାନ ଯୋଜନାରେ 76 ଲକ୍ଷ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 33 ଲକ୍ଷ ପରିବାର ଉପକୃତ ହେବେ। ଏହି ଦୁଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେହିପରି 70 ବର୍ଷ ବା ତା'ଠାରୁ ଅଧିକ ବର୍ଷର ସମସ୍ତ ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ବଡ଼ ଖବର, ଆପଲର ଦିୱାଲୀ ଗିଫ୍ଟ, ଶସ୍ତାରେ ମିଳିବ ଆପଲ ପ୍ରଡକ୍ଟ। ବର୍ତ୍ତମାନ ଆମାଜନ ଏବଂ ଫ୍ଲିପକାର୍ଟରେ ଫେଷ୍ଟିଭାଲ ସେଲ୍ ଚାଲିଛି, ଯେଉଁଠାରୁ ଆପଣ କମ୍ ଦାମରେ ଆଇଫୋନ୍, ମ୍ୟାକବୁକ୍ ଏବଂ ଆଇପ୍ୟାଡ୍ ସହିତ ଅନେକ ପ୍ରଡକ୍ଟ କିଣିପାରିବେ। କିନ୍ତୁ ଯଦି ଆପଣ ସିଧାସଳଖ ଆପଲ ଷ୍ଟୋରରୁ ଅନଲାଇନ୍ ବା ଅଫଲାଇନ୍ ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଆପଲ ଏହାର ଦିୱାଲୀ ସେଲ୍ ଡେଟ୍ ଘୋଷଣା କରିଛି। ଆପଲର ଦିୱାଲୀ ସେଲ୍ ଅକ୍ଟୋବର 3ରୁ ଆରମ୍ଭ ହେଉଛି। ଏହି ସେଲ୍ରେ ଲାଟେଷ୍ଟ ଆଇଫୋନ୍, ଆଇପ୍ୟାଡ୍, ମ୍ୟାକବୁକ୍ ସହିତ ଅନେକ ଆପଲ ପ୍ରଡକ୍ଟ କମ୍ ଦାମରେ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜି ସକାଳର କିଛି ତାଜା ତାଜା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏହିଭଳିଆ ଖବର ପାଇବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।